ମିନତୀ ପରିଡ଼ା, ସୁଚିତ୍ରା ବାରିକ, ଚୈତନ୍ୟ ରାଉତ, ନିତ୍ୟାନନ୍ଦ ପ୍ରଧାନ, ନିରଞ୍ଜନ ଗୋଚ୍ଛାୟତ, ଯୁଧିଷ୍ଠିର କରଣ।
ସତ୍ତ୍ୱେ, ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ବହୁ ଉତ୍ସାହ ନେଇକି ଆଠଗଡ଼ର ବିଭିନ୍ନ ଅଞ୍ଚଳରୁ ଶ୍ରୀ ଅଭୟ ବାରିକଙ୍କ ନେତୃତ୍ୱରେ ଯେଉଁ ଭାଇମାନେ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ
ଓଡ଼ିଶାରେ ଅପରାଧ ପ୍ରବଣତା ବଢିଛି, ଲଲେସନେସ୍ ବଢିଛି। ୟାକୁ କହିଲା ବେଳେ ଆପଣଙ୍କୁ ସତ ଶୁଣିବାର ସାହସ ନାହିଁ। ଆପଣମାନେ କହୁଛନ୍ତି ଆପଣ ରାଜନୀତି କରୁଛନ୍ତି। ଝାରସୁଗୁଡ଼ାରେ ଆପଣଙ୍କ ମନ୍ତ୍ରୀ ନବ ଦାସଙ୍କଠୁ ଆରମ୍ଭ କରିକି ନାବାଳକ ପର୍ଯ୍ୟନ୍ତ, ନବ ଦାସ ଆପଣଙ୍କ ମନ୍ତ୍ରୀ ଥିଲେ, ବିଚରା ସାଧାରଣ ପରିବାରର ଗୋଟିଏ ଛୋଟ ସ୍କୁଲ ଯାଉଥିବା ପିଲା ଅପହରଣ ହେଇକି ହତ୍ୟାର ଶିକାର ହଉଛି। ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ କହୁଛନ୍ତି ଆପଣ ଓଡ଼ିଶାକୁ ବଦନାମ କରୁଛନ୍ତି। ଯେଉଁମାନେ ଆଜି ଶାସନ ସତ୍ତାରେ ମତମସ୍ତ ଅଛନ୍ତି, ଏଇମାନେ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀର ଭାଷା କହୁଛନ୍ତି, ବ୍ରିଟିଶ ମାନଙ୍କର ଭାଷା କହୁଛନ୍ତି। ଏଇଭଳିଆ ଭାବେ ଇଂରେଜ ଶାସନ ଚଳାଉଥିବା ଗୋରା ସାହେବ ମାନେ କହୁଥିଲେ ଯେ ଆପଣ ଏ କଥାକୁ କହିପାରିବେନି, ଏ ଅସାମ୍ବିଧାନିକ କଥା କହୁଛନ୍ତି, ବେଆଇନ କଥା ଆପଣ କହୁଛନ୍ତି। ଆଜି ସେ କଥାକୁ ମନେ ପଡୁଛି। ମୁଁ ଆଉ ଗୋଟିଏ କଥା ମନେ ପକେଇଦେବା ପାଇଁ ଚାହିଁବି। ଆପଣ କହୁଛନ୍ତି ଆପଣଙ୍କର ବଚସ୍କର ମାନଙ୍କୁ ଲଗେଇକି ଯେ ଉତ୍ତରପ୍ରଦେଶ ଆଠଗଡ଼ର ପଡ଼ିଶା ବଚସ୍କର, ଯାହାଙ୍କ ନାଁରେ ଓଡ଼ିଶାର ଗରିବଙ୍କ ପଇସା ଲୁଟିଥିବା କାରଣରୁ ସିସୋର ଚିଟ୍ ଫଣ୍ଡରେ ଯିଏ ଅଭିଯୁକ୍ତ, ସିଏ କହୁଛନ୍ତି ୟାକୁ ଉତ୍ତରପ୍ରଦେଶ ସାଙ୍ଗେ ତୁଳନା କରୁଛନ୍ତି। ଆପଣ ଲାଜ ମାରିବା କଥା, ଆପଣ ଲାଜ ମାରିବା କଥା। 23 ବର୍ଷ ଶାସନ ଆପଣ ପୁରା କରିସାରିଲେଣି। ଯୋଗୀ ଆଦିତ୍ୟନାଥ 6 ବର୍ଷର ଶାସନ ପୁରା କରିଛନ୍ତି। ଅପରାଧୀ ମାନଙ୍କର କଲିଜା ଫାଟି ଯାଉଛି, ବୁଲଡୋଜର ଚାଲିଛି। ଉତ୍ତରପ୍ରଦେଶରେ ଆଜି ଲୋକ ଏଇ ପାଇଁ ଆଉ ଥରେ ଯୋଗୀଜୀଙ୍କୁ ଜିତାଇଲେ। ଯୋଗୀଜୀ ଏଇ ଆଶ୍ୱାସନା ଦେଇକି ଲୋକଙ୍କ ପାଖଠୁ ଭୋଟ ମାଗିଲେ ଯେ ମୁଁ ସୁରକ୍ଷା ଦେବି, ଗୁଣ୍ଡା ରାଜରୁ ନିବୃତ୍ତ କରିବି। ଆଜି ଏଇ ମ୍ୟାଣ୍ଡେଟରେ ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ଶାସନ କରିବାର, ସେବା କରିବାର ସୁଯୋଗ ମିଳିଛି।